ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଆର୍ ଟ୍ରୁଥଙ୍କର ହନିମୁନ୍ ହେଲା ବେକାର, ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ନୂଆ ମ୍ୟାଚ୍ ଦେଖିବାକୁ ମିଳିବ ସମର ସ୍ଲାମ୍ 2019ରେ ଏବଂ ରୋମନ ରେନ୍ସଙ୍କର ସମର ସ୍ଲାମ୍ ଅପୋନେଣ୍ଟ କିଏ ହେବେ ଏବଂ ତାଙ୍କ ପାଇଁ କ'ଣ ବର୍ତ୍ତମାନ ବେକାର ଚାଲିଛି। ତ ପ୍ରଥମେ ହେଲା ହନିମୁନ୍ ନାଇଟ୍ ଉପରକୁ ଆସିବା। ତ ଯେମିତିକି ଜାଣିଥିବେ, 15 ଜୁଲାଇ 2019ର, କ୍ଷମା କରିବେ, ମୋର ଡେଟ୍ ଠିକ୍ସେ ମନେ ପଡ଼ୁନି। ତ ଯେମିତିକି ଦେଖିଥିବେ, ଆର୍ ଟ୍ରୁଥଙ୍କର ସେଗମେଣ୍ଟ ଥିଲା, ଡ୍ରେକ୍ ମ୍ୟାଭରିକ୍ ଏବଂ ତାଙ୍କର ୱାଇଫ୍ ହନିମୁନ୍ ନାଇଟ୍ରେ ଯାଇଥିଲେ ଗୋଟିଏ ହୋଟେଲ ରୁମ୍ରେ। ତ ହୋଟେଲ ରୁମ୍ର ହନିମୁନ୍ ନାଇଟ୍ ଡ୍ରେକ୍ ମ୍ୟାଭରିକ୍ଙ୍କର, ତାହା ବି ପୁଣି ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲି ଲାଇଭ୍ କରିଦେଇଥିଲା। ମୋତେ ତ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତ ଏହା ଟିକେ ଟିକେ ପିଜି ଏରା ଭଳିଆ ଲାଗିଲା, କାହିଁକିନା ଏସବୁ ଜିନିଷ ସେଇ ସବୁ ଏରାରେ ଦେଖିବାକୁ ମିଳୁଥିଲା। ତ ହନିମୁନ୍ କ'ଣ ଲାଇଭ୍ ହୁଏ ନା? ଏଇସବୁ ଜିନିଷ ଫେକ୍, ଫେକ୍ ନାହିଁ, ଷ୍ଟୋରି ଲାଇନ୍, ଠିକ୍ ଅଛି, ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ଷ୍ଟୋରି ଲାଇନ୍। ତ ଏମିତି ଏଇ ଜିନିଷଟା କରାଯାଇଥିଲା। ତାହେଲେ ଡ୍ରେକ୍ ମ୍ୟାଭରିକ୍ ତାଙ୍କର ଫାର୍ଷ୍ଟ ନାଇଟ୍ ବିତେଇ ପାରିଲେ ନାହିଁ, ଠିକ୍ ଅଛି। ତ ଯେତେବେଳେ କ'ଣ ହେଇଥିଲା, ହୋଟେଲ ରୁମ୍ରେ ଆସି ପହଞ୍ଚି ଯାଇଥିଲା ଆର୍ ଟ୍ରୁଥ୍। ଏଇ ଜିନିଷଟା ପୁରାପୁରି ଷ୍ଟୋରି ଲାଇନ୍ ଅନୁସାରେ ହୋଇଥିଲା। ଆଉ ଡ୍ରେକ୍ ମ୍ୟାଭରିକ୍ ତାଙ୍କର ଚାମ୍ପିଅନସିପ୍ ହାରି ଯାଇଥିଲେ, ମାନେ ଟୁ ଟାଇମ୍ ଡ୍ରେକ୍ ମ୍ୟାଭରିକ୍ 24/7 ଚାମ୍ପିଅନ୍ ହାରି ଯାଇଥିଲେ। ତେବେ ଆର୍ ଟ୍ରୁଥ୍ କେତେ ଥର ଚାମ୍ପିଅନ୍ ହେଲେ ଆପଣ କୁହନ୍ତୁ କମେଣ୍ଟ କରି ଯଦି ଜାଣିଛନ୍ତି, ଠିକ୍ ଅଛି। ତାହେଲେ ଯାଇ ମୁଁ ଭାବି ଆପଣ ଡବ୍ଲ୍ୟୁଡବ୍ଲ୍ୟୁଇ ଦେଖୁଛନ୍ତି। ତ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ତାହେଲେ ନୂଆ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ ଦେଖିବାକୁ ମିଳିବ ସମର ସ୍ଲାମ୍ 2019ରେ, ତାହା ବି ପୁଣି ସିନ୍ସୁକେ ନାକାମୁରା ଭାର୍ସେସ୍ ଫିନ୍ ବାଲରଙ୍କ ମଧ୍ୟରେ, ସରି, ତାହା ବି ପୁଣି ସିନ୍ସୁକେ ନାକାମୁରା ଭାର୍ସେସ୍ ଅଲିଙ୍କ ମଧ୍ୟରେ, ଯାହାକି ଏହି ସପ୍ତାହର ସ୍ମାକଡାଉନରେ ଏହି ଷ୍ଟୋରି ଲାଇନ୍ ଦେଖିବାକୁ ମିଳିଥିଲା। ତ ମୋ ହିସାବରେ ଏହି ମ୍ୟାଚ୍ ନିଶ୍ଚୟ ସମର ସ୍ଲାମ୍ 2019ରେ ହେବ। ଏବେ ନେକ୍ସଟ ଫାଇନାଲ ଅପଡେଟ୍ ବିଷୟରେ ଆଲୋଚନା କରିବା। ତ ରୋମନ ରେନ୍ସଙ୍କ ପାଇଁ ବହୁତ ବେକାର ହୋଇଥିଲା ଏହି ସପ୍ତାହର ରରେ, କାହିଁକିନା ସେ ହାରି ଯାଇଥିଲେ। ଚାହିଁଥିଲେ ସେ ନମ୍ବର ୱାନ୍ କଣ୍ଟେଣ୍ଡର ହୋଇପାରିଥାନ୍ତେ, ବ୍ରକ୍ ଲେଜନରକୁ ଫେସ୍ କରିପାରିଥାନ୍ତେ ସମର ସ୍ଲାମ୍ 2019ରେ, କିନ୍ତୁ ଏମିତି ହୋଇପାରିନଥିଲା। ସେଥ୍ ରଲେନ୍ସ ପୁଣି ଥରେ ଚାମ୍ପିୟନ ହେଲେ। ତ ଏଇ ଜିନିଷଟା ଟିକେ ଖାଲି ଖରାପ ଲାଗୁଛି। କିନ୍ତୁ ୟୁନିଭର୍ସାଲ ଚାମ୍ପିଅନସିପ୍ ରେସ୍ ପାଇଁ ବବି ଲାସଲି ଡିଜର୍ଭ କରୁଥିଲେ, କାହିଁକିନା ବ୍ରକ୍ ଲେଜନରକୁ ସେ ଫେସ୍ କରିବା ପାଇଁ ଡବ୍ଲ୍ୟୁଡବ୍ଲ୍ୟୁରେ ଏମିତିରେ ବି ରିଟର୍ନ କରିଥିଲେ। ସୋ ଏଇ ମ୍ୟାଚ୍ ହୋଇପାରିଲା ନାହିଁ, ବହୁତ ଦୁଃଖ ଲାଗୁଛି ବବି ଲାସଲିଙ୍କ ପାଇଁ। ତାହେଲେ ସମର ସ୍ଲାମ୍ 2019ରେ ରୋମନ ରେନ୍ସଙ୍କର ଅପୋନେଣ୍ଟ କିଏ ହେବେ? ତ ଏମିତିରେ ବି ରରେ ରିୟୁନିୟନ ହେବାକୁ ଅଛି ଆଗକୁ ଆସୁଥିବା ରରେ, ତ ସେଥିରେ ନିଶ୍ଚୟ ଲିଜେଣ୍ଡ ସୁପରଷ୍ଟାର ମାନେ ରିଟର୍ନ କରିବେ। ଏଥିରେ କେହି ନା କେହି ନିଶ୍ଚୟ ରୋମନ ରେନ୍ସକୁ ମଧ୍ୟ ଚ୍ୟାଲେଞ୍ଜ କରିଦେଇ ପାରନ୍ତି। ହୁଏତ ଜନ୍ ସିନା ବି ଆସିଯାଇପାରନ୍ତି। ନହେଲେ ମୋ ହିସାବରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ପାଇଁ ତାଙ୍କର ମ୍ୟାଚ୍ ହୁଏତ କୋଫି କିଙ୍ଗଷ୍ଟନଙ୍କ ସହିତ ଦେଖିବାକୁ ମିଳିଯାଇପାରେ, ଯେଉଁଥିରେ କି ରାଣ୍ଡି ଅର୍ଟନ ଭାର୍ସେସ୍ ରୋମନ ରେନ୍ସ ଭାର୍ସେସ୍ କୋଫି କିଙ୍ଗଷ୍ଟନ। ଏହି ମ୍ୟାଚ୍ ଟ୍ରିପୁଲ ଥ୍ରେଟ୍ ହେବାର ବହୁତ ର୍ୟୁମର୍ସ ଆସୁଛି। ତ ଦେଖାଯାଉ କ'ଣ ହୋଇପାରୁଛି ସମର ସ୍ଲାମ୍ 2019ରେ। ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ପାଇଁ ରେସ୍ ମିଳୁଛି କି ନାହିଁ, ତାହା ସବୁକିଛି ଜଣାପଡ଼ିଯିବ ଏହି ସପ୍ତାହ ର କିମ୍ବା ସ୍ମାକଡାଉନ୍ ଲାଇଭ୍ରେ। ତ ଆପଣମାନଙ୍କର ନଜର କ'ଣ ଏହାକୁ ନେଇ? ମାନେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ରୋମନ ରେନ୍ସକୁ ଅପରଚ୍ୟୁନିଟି ମିଳିବା ଦରକାର କି ନାହିଁ? କମେଣ୍ଟ କରି ଆପଣମାନଙ୍କର ଓପିନିଅନକୁ ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ଅଲିଙ୍କର ଫିନିସର ମୁଭର ନାଁ କ'ଣ? ତାହେଲେ ଦେଖା ହେବା ଆଉ ଏକ ନୂଆ ଏପିସୋଡରେ। Thank you.